ଗୋବିନ୍ଦ କାକା, ଗୋବିନ୍ଦ କାକା।
ହଁ ସ୍ୱସ୍ତିକ ବାବା।
ଏଇଟା ଘର ନା ଚିଡ଼ିଆ ଘର ଗୋବିନ୍ଦ କାକା?
ମାନେ?
ଏଠି ମଣିଷମାନେ ରହୁଛନ୍ତି, ଆଉ ମଣିଷମାନଙ୍କୁ ଏମିତି ବାହାରୁ ବନ୍ଦ କରି ରଖାଯାଏନି। ଏ କବାଟ କିଏ ବନ୍ଦ କରିଛି? ମୁଁ ପଚାରୁଛି, ଏ କବାଟ କିଏ ବନ୍ଦ କରିଛି ଗୋବିନ୍ଦ କାକା?
ସ୍ୱସ୍ତିକ ବାବା, ସ୍ୱସ୍ତିକ ବାବା, ମା ରାଗିବେ।
ମମ୍କୁ କହିଦେବ ଏ କବାଟ ମୁଁ ଖୋଲିଛି। ତାଙ୍କର ଯାହା ବି କହିବାର ଥାଏ ସେ ମୋତେ କହିବେ। କାକା, ଚାବି ଦିଅ। ସନ୍ଧ୍ୟା, ବାହାରକୁ ଆ। ସନ୍ଧ୍ୟା, ତୁ ଠିକ୍ ଅଛୁ ନା? ତୁ ଚିନ୍ତା କରନା ସନ୍ଧ୍ୟା, ମୁଁ ତୋ ସାଙ୍ଗରେ ଅଛି, ତୋର କିଛି ବି ଅସୁବିଧା ହେବନି। ତୁ ଜମା ଡରନା ସନ୍ଧ୍ୟା, ଏଇ ଘରେ ତୋର ଅଧିକାର ଅଛି। ତତେ କେହି ବି ଏମିତି ରୁମ୍ରେ ବନ୍ଦ କରି ରଖିପାରିବେନି। କାକା, ସନ୍ଧ୍ୟା ପାଇଁ କିଛି ଖାଇବାକୁ ଆଣ।
ହଁ, ମୁଁ ସାଙ୍ଗେ ସାଙ୍ଗେ ନେଇକି ଆସୁଛି।
ସନ୍ଧ୍ୟା, ଆ।
ସ୍ୱସ୍ତିକ ଭାଇ, ରାତ୍ରି କେମିତି ଅଛନ୍ତି? ମୁଁ ଟିକେ ତାଙ୍କୁ ଦେଖିବାକୁ ଚାହୁଁଛି।
ତୁ ଆଗେ ଖାଇନେ, ତାପରେ ମୁଁ ତୋତେ ରାତ୍ରି ପାଖକୁ ନେଇଯିବି। ହଁ।
ସନ୍ଧ୍ୟା ମା, ନିଅ, ଜଲ୍ଦି ଜଲ୍ଦି ଖାଇଦିଅ।
ମମ୍, ଇଏ କ'ଣ? ଜଣେ ଖାଇଲା ବେଳେ ତା ଖାଇବାକୁ ତମେ ଫୋପାଡ଼ି ଦେଇ ପାରୁଛ କେମିତି ମମ୍? କିଛି ତ ହ୍ୟୁମାନିଟି ଦେଖାଅ।
Shut up! Don't try to cross your limits, Swastik. This is my house. ଏଠି ମୁଁ ଯାହା ଚାହିଁବି ସେୟା ହବ। ଗୋବିନ୍ଦ, ତୋତେ କହିଥିଲି ନା ତାକୁ ତା ରୁମ୍ରେ ଖାଇବାକୁ ଦବୁ ବୋଲି? ଏଇ ଡାଇନିଂରେ ବସେଇ ଖାଇବାକୁ ଦେବାକୁ ତୋତେ କିଏ କହିଲା?
ମୁଁ। ଏଥିରେ କାକାଙ୍କର କିଛି ବି ଭୁଲ ନାହିଁ।
ତୋତେ ସାଲାରୀ ମୁଁ ଦଉଛି ଗୋବିନ୍ଦ, ସ୍ୱସ୍ତିକ ନୁହେଁ। ସୋ ମୁଁ ତୋତେ ଯାହା କହିବି ତୁ ସେୟା କରିବୁ। Got it? A plate ନେଇକି ତା ରୁମ୍ରେ ରଖ। ଯଦି ତାର ଖାଇବାର ଅଛି ସେ ତା ରୁମ୍ରେ ଖାଇବ, ଏଠି ନୁହେଁ।
ମମ୍ ପ୍ଲିଜ୍, କ'ଣ ପାଇଁ ଏଠି ଖାଇବନି? ପ୍ରୋବ୍ଲେମ କ'ଣ?
ଇଏ ଏ ଘରେ ରହିଲା ପରଠୁ କିଛି କମ୍ ପ୍ରୋବ୍ଲେମ୍ କ୍ରିଏଟ୍ କରିନି। ତୁ ଆହୁରି ପଚାରୁଛୁ ପ୍ରୋବ୍ଲେମ୍ କ'ଣ? ଏଇ, ଚାହିଁଛୁ କ'ଣ? ଯା ଏଇଠୁ।
ଥାଉ କାକା, ମୋ ଭୋକ ମରିଗଲା।
ମମ୍, ତମେ ଯାହା କରୁଛ କିଛି ଠିକ୍ କରୁନ।
Shut up! ମୁଁ ତୋତେ ଯାହା କହୁଛି ତୁ ସେୟା କର। Just stay away from her. ତା ଛାଇ ଯାହା ଉପରେ ପଡ଼ିବ, ତା ଲାଇଫ୍ ସ୍ପଏଲ୍ ହେଇଯିବ। So don't spoil your life.
Stop it, mom, please. ତମର ତାପରେ ଟିକେ ବି ଦୟା ଆସୁନି?
ନୋ, ତୋର ବି ତା ଉପରେ ଦୟା ଦେଖିବା କିଛି ଦରକାର ନାହିଁ। ଆଉ ନେକ୍ସଟ ଟାଇମ୍ ଯଦି ତୁ ତାକୁ ହେଲ୍ପ କରିବାରେ ମୁଁ ଦେଖିବି, ତାହେଲେ ମୋଠୁ ଖରାପ ଆଉ କେହି ହେବେନି। Mind it.
Mom, ତମେ ଏବେ ଯେମିତି ବିହେଭ୍ କରୁଛ, ମତେ ଲାଗୁନି ମୋ ପାଇଁ ତମଠୁ ଖରାପ ଆଉ କେହି ଥିବେ।
ଗରମା ଗରମ ଚାय।
ଚାय, ହଁ, ଏବେ ଏଇ ଚାଟା ନିହାତି ଦରକାର ଥିଲା ଶୁଭ। ଆହା। ବୁଝିଲ ଶୁଭ, ଆଜି ସ୍କୁଲରେ ନା ପିଲାମାନଙ୍କୁ ବହୁତ ପଢ଼େଇବାକୁ ପଡ଼ିଲା, ସେଥିପାଇଁ ଟିକେ ଟାୟାର୍ଡ ଲାଗୁଥିଲା। ହେଲେ ବି ଶୁଭ, ପିଲାମାନଙ୍କୁ ପଢ଼େଇବାରେ ଗୋଟେ ଆତ୍ମସନ୍ତୋଷ ଥାଏ। ହେଲେ ତମେ ଆଜି ଏତେ ଖୁସି କାହିଁକି? କଣ ହେଇଛି?
କାଇଁ, କିଛି ନାହିଁ ତ।
ଆଚ୍ଛା, କିଛି ନାହିଁ। ବୁଝିଲ ଶୁଭ, ତମେ ଯେମିତି ମୋ ମନ କଥା ଜାଣିପାରୁଛ, ମୁଁ ବି ତମ ମନ କଥା ଜାଣିପାରୁଛି। ତମେ କିଛି ନା କିଛି ମତେ ଗୋଟେ କହିବାକୁ ଚାହୁଁଛ, ହେଲେ କହିପାରୁନ। କ'ଣ କୁହ ନା?
ତମେ ସତରେ ମୋ ମନ କଥା ଜାଣିପାରୁଛ?
ବୁଝିଲ ଶୁଭ, ତମ ମୁହଁ ନା ଗୋଟେ ଆଇନା, ସେଥିରେ ସବୁ ରିଫ୍ଲେକ୍ଟ ହୁଏ। ଏଇ କୁହ ନା, କ'ଣ ହେଇଛି?
ଆକ୍ଚୁଆଲି ପ୍ରବୋଧ, ତମକୁ ନ ଜଣେଇ ମୁଁ ସିଙ୍ଗାପୁର ବେସ୍ଡ କମ୍ପାନୀରେ ଗୋଟେ ଜବ୍ ପାଇଁ ଆପ୍ଲାଏ କରିଥିଲି। ଆକ୍ଚୁଆଲି ପ୍ରବୋଧ, ତମକୁ ନ ଜଣେଇ ମୁଁ ସିଙ୍ଗାପୁର ବେସ୍ଡ କମ୍ପାନୀରେ ଗୋଟେ ଜବ୍ ପାଇଁ ଆପ୍ଲାଏ କରିଥିଲି ଆଉ ସେ ଜବ୍ ମୋତେ ମିଳିଯାଇଛି। ବହୁତ ବଡ଼ ପୋଷ୍ଟ ଆଉ ସ୍ୟାଲେରୀ ବି ବହୁତ ବେଶୀ। ଖାଲି ସ୍ୟାଲେରୀ ନୁହେଁ, ସେମାନେ ସିଙ୍ଗାପୁରରେ ସେଟଲ୍ ହେବା ପାଇଁ ସବୁ ସୁବିଧା କରିଦେବେ ବୋଲି କହିଛନ୍ତି।
ତାହେଲେ?
ତାହେଲେ ଆଉ କ'ଣ, ତମେ ଛୋଟୁ ଆଉ ତମ ପାଇଁ ପାସପୋର୍ଟ ରେଡି କର। କମ୍ପାନୀ ତ ତମ ପାଇଁ ଭିସା ବି ଦେଇଦେବ। ସେଠି କିଛି ଦିନ ରହିଲା ପରେ ତମ ପାଇଁ ବି ଜବ୍ର ବ୍ୟବସ୍ଥା ହେଇଯିବ ଆଉ ତାପରେ ଆମ ଲାଇଫ୍ ବହୁତ ଖୁସିରେ କଟିବ। ପ୍ଲିଜ୍ ପ୍ରବୋଧ, ମୋ କ୍ୟାରିୟର ପାଇଁ ୟାଠୁ ଆଉ ଭଲ ଚାନ୍ସ ମୋତେ ମିଳିବନି। Please try to understand. ଦେଖ, ଆମ ଲାଇଫଷ୍ଟାଇଲ୍ ହିଁ ବଦଳିଯିବ।
ଆମର ନୁହେଁ ଶୁଭ, କେବଳ ତମର। କାହିଁକି ନା ମୁଁ ମୋ ଜୀବନକୁ ନେଇ ବହୁତ ଖୁସି ଅଛି ଶୁଭ। ମୋର ୟାଠୁ ଆଉ ଅଧିକ ଖୁସି ଦରକାର ନାହିଁ, କାହିଁକିନା ମୋ ଜାଣିବାରେ ଅଧିକ ଖୁସି ମଣିଷକୁ ଦୁଃଖ ଦିଏ।
ବଟ୍ ପ୍ରବୋଧ।
ମୁଁ ମୋ ଜନ୍ମ ମାଟିକୁ ଛାଡ଼ି କୁଆଡ଼େ ଯିବିନି ଶୁଭ। ତମେ ଯଦି ଏଇଠି ରହି ନିଜକୁ ପ୍ରୁଭ୍ କରିପାରିବ, କର, ମୋର କିଛି ଆପତ୍ତି ନାହିଁ। କିନ୍ତୁ ମୁଁ ତମକୁ ଫରେନ୍ ଯିବା ପାଇଁ ଏଲାଉ କରିପାରିବିନି।
ଶୁଣ ପ୍ରବୋଧ, ମତେ ଟିକେ ବୁଝିବାକୁ ଚେଷ୍ଟା କର ପ୍ଲିଜ୍। ଆମ ଫ୍ୟୁଚର କଥା ଟିକେ ଚିନ୍ତା କର। ଓକେ, ତମର ନହେଲା ନାହିଁ, ଛୋଟୁ କଥା ତ ଟିକେ ଚିନ୍ତା କର। ଦେଖ, ଆମକୁ ସେଠି ଏତେ ପଇସା ମିଳିବ ଯେ ଆମେ ଛୋଟୁକୁ ଯେମିତି ଚାହିଁବା ସେମିତି ଗଢ଼ିପାରିବା।
ପଇସାରେ ମଣିଷ ଗଢ଼ାଯାଏନି ଶୁଭ। ମଣିଷ ଖାଲି ସ୍ନେହ ଆଦରରେ ଗଢ଼ା ହୁଏ। ଯଦି ତା ବଦଳରେ ଆମେ ଛୋଟକୁ ସେତିକି ଦେଇପାରିବା ନା, ଆମ ଛୋଟ ନିଶ୍ଚୟ ଭଲ ମଣିଷ ହେବ।
ପ୍ଲିଜ୍ ପ୍ରବୋଧ, ମତେ ଟିକେ ବୁଝିବାକୁ ଚେଷ୍ଟା କର। ଦେଖ, ଏସବୁ ଇମୋସନାଲ କଥାର ଆଜିକାଲି ଯୁଗରେ କିଛି ବି ମୂଲ୍ୟ ନାହିଁ। ସବୁର ମୂଳରେ ପଇସା।
ତମ ପାଇଁ ନଥାଇପାରେ, ହେଲେ ମୋ ପାଇଁ ଅଛି ଶୁଭ। ମତେ କ୍ଷମା କରିବ, ମୁଁ ମୋ ନିଷ୍ପତ୍ତି ବଦଳି ପାରିବିନି।
ତମେ ମତେ ଛାଡ଼, ତମକୁ ବୁଝେଇକି କିଛି ବି ଲାଭ ନାହିଁ, କାହିଁକି ନା ତମେ ତ ମୋ ଖୁସି ହିଁ କେବେ ବି ଚିନ୍ତା କରିନ, ଆଉ ତମେ ମୋ ଉନ୍ନତି ସହିବ ବି କେମିତି?
ଶୁଭ, ଶୁଭ।
ସନ୍ଧ୍ୟାଙ୍କ ସାଙ୍ଗରେ ଏବେ ଫୋନରେ କଥା ହେବା ଠିକ୍ ହବ ତ? କେଜାଣି ଏବେ କୋଉ ସିଚୁଏସନରେ ଥିବେ। ମେ ବି ଯଦି ତାଙ୍କ ପାଖରେ କେହି ଥାଆନ୍ତି, ଦେନ୍ ସନ୍ଧ୍ୟାଙ୍କ ପାଇଁ ପ୍ରୋବ୍ଲେମ୍ କ୍ରିଏଟ୍ ହେଇପାରେ। ଆଣ୍ଟି, ନମସ୍କାର।
ତମ ପାଇଁ ଗୋଟେ ଖବର ଅଛି ପ୍ରତ୍ୟୁଷ।
କି ଖବର ଆଣ୍ଟି?
ଚନ୍ଦ୍ରକାନ୍ତ ବାବୁଙ୍କୁ କହିଦିଅ, ମଲ୍ହାର କେସ୍ ୱିଡ୍ର କରିନେଲା।
Is it aunty? ଆପଣ ସତ କହୁଛନ୍ତି?
ନିଜ ଜୀବନକୁ ମିଛ ଭିତରେ ହଜେଇ ସାରିଥିବା ତୋର ଏଇ ମା ତତେ ପୁଣି କେମିତି ମିଛ କହିପାରିବ ରେ ଛୋଟୁ?
ହଁ ପ୍ରତ୍ୟୁଷ, ସତ କହୁଛି।
ଏ ତ ବହୁତ ବଡ଼ ଖୁସି ଖବର ଆଣ୍ଟି। ମୁଁ ଏବେ ସାର୍ଙ୍କୁ ଫୋନ୍ କରି ଜଣାଉଛି। Thank you aunty, thank you very much.
ସରି ବେଟା, ମୁଁ ଫୋନ୍ କାଟିଦେଲି କାହିଁକି ନା ତୋ ଭଏସ ଶୁଣିଲେ ତୋତେ ଦେଖିବା ପାଇଁ ଇଚ୍ଛା ହଉଛି ରେ। ତୋତେ ଚାପୁଡ଼ି ଧରି ଖୁବ୍ କାନ୍ଦିବାକୁ ଇଚ୍ଛା ହଉଛି। ତୋ ପାଖରେ ମୁଁ ଦୋଷୀ ଧନ। ତୋତେ କ୍ଷମା ମାଗିବାକୁ ବି ଇଚ୍ଛା ହଉଛି। ତୁ ତୋ ମାମାକୁ କ୍ଷମା କରିଦେବୁ ନା? କହ, ତୁ ତୋ ମାମାକୁ କ୍ଷମା କରିଦେବୁ ନା?
ମୁଁ ସାର୍ଙ୍କୁ କଲ୍ କରି ଜଣାଉଛି। ହଁ, ନା ନା, କଲ୍ କରି କାହିଁକି, ମୁଁ ସାର୍ଙ୍କୁ ପର୍ସନାଲି ମିଟ୍ କରି କହିବି।